ଆଜି ହେଉଛି 27 ନଭେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଇତିହାସରେ ଆଜି ହେଉଛି ଏକ ପ୍ରମୁଖ ଦିନ। ଆଜିର ଦିନରେ ବହୁ ଘଟଣାମାନ ଘଟିଥିଲା। 1237 ଖ୍ରୀଷ୍ଟାବ୍ଦ ଆଜିର ଦିନରେ ରୋମାନ ସମ୍ରାଟ ଫ୍ରେଡରିକ୍ ଦ୍ୱିତୀୟ କୋର୍ତିନିଓବା ଯୁଦ୍ଧରେ ଲୋଅର ଡ୍ୟୁନ୍କୁ ହରାଇଥିଲେ। 1795 ନଭେମ୍ବର 27 ଆଜିର ଦିନରେ ପ୍ରଥମ ଥର ବଙ୍ଗଳା ନାଟକ ମଞ୍ଚସ୍ଥ ହୋଇଥିଲା, ଯାହା ସେତେବେଳର ପ୍ରମୁଖ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା। 1807 ନଭେମ୍ବର 27 ତାରିଖ ପର୍ତ୍ତୁଗାଲର ସାହି ପରିବାର ନେପୋଲିୟନ ସେନାର ଭୟରେ ଲିସବନ ଛାଡ଼ିଥିଲେ। 1815 ନଭେମ୍ବର 27 ଆଜିର ଦିନରେ ପୋଲାଣ୍ଡ ସାମ୍ରାଜ୍ୟ ସମ୍ବିଧାନ ନୀତିକୁ ଗ୍ରହଣ କରିଥିଲା। 1870 ମସିହା ନଭେମ୍ବର 27 ଆଜିର ଦିନରେ ପ୍ରଥମ ଥର ଫଟୋଗ୍ରାଫର ଲେଡିସ୍ଲସ୍ ବିନେକ୍ ଆକାଶରୁ ଖସୁଥିବା ଉଲ୍କାପିଣ୍ଡର ଫଟୋ ଉତ୍ତୋଳନ କରିଥିଲେ। 1835 ଆଜିର ଦିନରେ ଆଲଫ୍ରେଡ ନୋବେଲଙ୍କ ଆକୃତି ଅନୁସାରେ ନୋବେଲ ପୁରସ୍କାର ଆରମ୍ଭ ହୋଇଥିଲା। 1907 ମସିହା ଆଜିର ଦିନରେ ଭାରତର ପ୍ରସିଦ୍ଧ କବି ଏବଂ ଲେଖକ ହରିବଂଶ ରାୟ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଲେଖାଗୁଡ଼ିକ ହେଉଛି ମଧୁଶାଳା, ମଧୁବାଳା, ଦୋ ଚଟାଣ, ଆହୁରି ଅନେକ। 1968 ମସିହାରେ ହରିବଂଶ ରାୟକୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। 1976 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧି ମଧ୍ୟ ତାଙ୍କୁ ମିଳିଥିଲା। 1940 ନଭେମ୍ବର 27 ଆଜିର ଦିନରେ ମାର୍ଶାଲ ଆର୍ଟସ ମହାନ ଖେଳାଳି ଏବଂ ଅଭିନେତା ବ୍ରୁସ୍ ଲି ଜନ୍ମଗ୍ରହଣ କରିଥିଲେ। 27 ନଭେମ୍ବର 1941 ଆଜିର ଦିନରେ ଜର୍ମାନୀ ଏବଂ ସୋଭିଏତ ସଂଘ ମଧ୍ୟରେ ଚାଲିଥିବା ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଲଢ଼େଇ ଶେଷ ହୋଇଥିଲା। 1953 27 ନଭେମ୍ବର ଆଜିର ଦିନରେ ଆମେରିକାର ବିଖ୍ୟାତ ନାଟ୍ୟ ଲେଖକ ୟୁଜେନ୍ ଗ୍ଲେଡଷ୍ଟୋନ୍ ଓନିଲଙ୍କ ନିଧନ ହୋଇଥିଲା। 1936 ମସିହାରେ ତାଙ୍କୁ ସମ୍ମାନଜନକ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1966 ଆଜିର ଦିନରେ ଉରୁଗୁଏ ସମ୍ବିଧାନକୁ ଆପଣେଇଥିଲା। 1971 ଆଜିର ଦିନରେ ସୋଭିଏତ ରୁଷର ମାର୍ସ ଅର୍ବିଟର ମଙ୍ଗଳ ଗ୍ରହକୁ ଉତ୍କ୍ଷେପଣ କରାଯାଇଥିଲା। 1975 ନଭେମ୍ବର 27 ଆଜିର ଦିନରେ ଗିନିଜ୍ ବୁକ୍ ଅଫ୍ ରେକର୍ଡର ସହ ସଂସ୍ଥାପକ ରସ୍ ମାର୍କୁଇଟରକୁ ଗୁଳି କରି ହତ୍ୟା କରାଯାଇଥିଲା। 1999 ନଭେମ୍ବର 27 ଆଜିର ଦିନରେ ହେଲେନ୍ କ୍ଲର୍କ ନ୍ୟୁଜିଲାଣ୍ଡର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। 2011 ନଭେମ୍ବର 27 ଆଜିର ଦିନରେ ଭାରତର ପ୍ରସିଦ୍ଧ ଶାସ୍ତ୍ରୀୟ ସଙ୍ଗୀତକାର ସୁଲତାନ ଖାନଙ୍କ ନିଧନ ହୋଇଥିଲା। 2014 ନଭେମ୍ବର 27 ତାରିଖ ଆଜିର ଦିନରେ ଅଷ୍ଟ୍ରେଲିଆ କ୍ରିକେଟର ଫିଲିପ୍ ହ୍ୟୁଜ୍ଙ୍କ ମୃତ୍ୟୁ ହୋଇଥିଲା। କ୍ରିକେଟ ଖେଳୁଥିବା ସମୟରେ ବାଉନ୍ସରଙ୍କ ବଲ୍ ବାଜି ସେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ମୁଣ୍ଡରେ ରକ୍ତ ଜମାଟ ଯୋଗୁଁ ଫିଲିପଙ୍କ ମୃତ୍ୟୁ ଘଟିଥିଲା। ଯେଉଁ ଖେଳକୁ ସେ ଭଲ ପାଉଥିଲେ, ସେହି ଖେଳ ହିଁ ତାଙ୍କର ଜୀବନ ନେଇଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।